ଦୁଇଟି ଭୋଟର କାର୍ଡ ରଖିବା ମାମଲାରେ ଫସି ପାରନ୍ତି ତେଜସ୍ୱୀ ୟାଦବ। ଏକଥା କାହିଁ କୁହାଯାଉଛି? କାରଣ ଦୀଘା ଥାନାରେ ଏନେଇ ମାମଲା ରୁଜୁ କରାଯିବା ସହିତ ଯାଞ୍ଚ କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ଅନୁରୋଧ କରାଯିବା ପରେ ଏମିତି କିଛି ଦାବି କରିଛନ୍ତି ଆଇନଜୀବୀ ରାଜୀବ ରଞ୍ଜନ। ପୋଲିସ ଏହି ମାମଲାର ଯାଞ୍ଚ କରୁଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି। କାରଣ ହେଉଛି ଭାରତର ଜଣେ ବ୍ୟକ୍ତି ଦୁଇଟି ଭୋଟର I card ରଖିବା ଆଇନଗତ ଅପରାଧ। ଦୁଇଟି ଭୋଟର କାର୍ଡ ରଖିଥିବା ଯଦି ପ୍ରମାଣିତ ହେଉଛି, ତାହେଲେ ଆପଣଙ୍କୁ ଜୋରିମାନା ହେବ, ତା ସହିତ ଜେଲ୍ ଦଣ୍ଡାଦେଶ ବି ରହିଛି। ଏମିତିକି ତେଜସ୍ୱୀଙ୍କ ପରି ନେତାଙ୍କ ନିର୍ବାଚନରେ ଲଢ଼ିବା ଯୋଗ୍ୟତାକୁ ମଧ୍ୟ ଏହା ପ୍ରଭାବିତ କରିପାରେ। ଦେଖନ୍ତୁ, ଅଡୁଆରେ ଆରଜେଡି ନେତା ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ୟାଦବ। ଦୁଇ ଦୁଇଟି ଭୋଟର ଆଇଡି ରଖିବା ନେଇ ବଢ଼ିପାରେ ତାଙ୍କ ଅଡୁଆ। ବିହାରର ଡ୍ରାଫ୍ଟ ଭୋଟର ଲିଷ୍ଟରେ ତାଙ୍କ ନାଁ ନଥିବା ନେଇ ଦାବି କରିଥିଲେ। ଆଉ ଏହାପରେ ଟେନସନ୍ ତାଙ୍କ ପିଛା ଛାଡୁନି। ଦୁଇଟି ଭୋଟର କାର୍ଡ ରଖିବା ନେଇ ନିର୍ବାଚନ ଆୟୋଗ ତାଙ୍କୁ ନୋଟିସ୍ କରିବା ସହ ସ୍ପଷ୍ଟୀକରଣ ମାଗିଛନ୍ତି।
संशय की स्थिति बनाने का काम कौन कर रहा है? यही विपक्ष के लोग कर रहे हैं। बताइए, आप नेता प्रतिपक्ष हैं बिहार में और आप एक प्रेस वार्ता करते हैं और उसमें आप खुलासा करते हैं कि आपका नाम नहीं है, जबकि तुरंत चुनाव आयोग उसका खंडन करता है और वो पूरी सूची जारी करता है जिसमें उनका भी नाम मतदाता सूची में है। अब ऐसे में सवाल उठ रहे हैं कि क्या उनके पास दो वोटर कार्ड हैं, क्या उनके पास दो वोटर आईडी हैं, और अगर दो वोटर आईडी हैं तो इसी प्रक्रिया को सुनिश्चित करने के लिए कि जो डुप्लीकेसी ऑफ the voter है वोटर लिस्ट में, उसको निकाला जाए।
ଏ ଘଟଣାକୁ ନେଇ ଏବେ ଜୋର ଧରିଛି ରାଜନୀତି। ବିଜେପି ପ୍ରଦେଶ ପ୍ରବକ୍ତା ନୀରଜ କୁମାର ତେଜସ୍ୱୀଙ୍କ ସହ ଲାଲୁଙ୍କୁ ମଧ୍ୟ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, ତେଜସ୍ୱୀ ନିଜକୁ ବହୁତ ଚାଲାକ ଭାବି ନିଜ ଜାଲ ନିଜେ ଫସି ଯାଇଛନ୍ତି। ସେ ଆହୁରି କହିଛନ୍ତି, ଗୋଟିଏ ଭୋଟର କାର୍ଡରେ ଲାଲୁ ପୁରା ବିହାରକୁ ଜଙ୍ଗଲ ରାଜର ଥିଏଟର ବନାଇ ଦେଇଥିଲେ, ପୁରା ବିହାରକୁ ଲୁଟି ଦେଇଥିଲେ। ଆଉ ଏବେ ଦୁଇ ଦୁଇଟି ଭୋଟର କାର୍ଡ ରଖି ବିହାର ବିଧାନସଭାକୁ ଡୁପ୍ଲିକେଟ୍ ଡ୍ରାମା ବନାଇବାକୁ ଚାହୁଁଛନ୍ତି କି ତେଜସ୍ୱୀ? ଦଳ ରାଷ୍ଟ୍ର ପ୍ରବକ୍ତା ଅଜୟ ଆଲୋକ ମଧ୍ୟ ତେଜସ୍ୱୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏମିତିକି ଜଣେ ଆଇନଜୀବୀ ଦୀଘା ଥାନାରେ ମାମଲା ରୁଜୁ କରିଛନ୍ତି।
चुनावी टिकट दे देते हैं तो बिहार की बेटी को टिकट दीजिए जो बिहार में वास करती है। ये उदाहरण तो निश्चित रूप से हमारी उम्मीद है विपक्ष पेश करेगा, लेकिन ये नाकाम विपक्ष है जो दो इपिक नंबर रख सकता है, उसकी बात में भी दोहरापन ही उभर कर आता है।
चुनाव आयोग तेजस्वी जी के इपिक पे उठा रहा है, तो इपिक नंबर अगर डबल है तो इसमें फॉल्ट किसका है? आधार कार्ड बनाने वाले का है या आपके सिस्टम का है? डबल बना कैसे? इसका मतलब है आपकी वेबसाइट में दिक्कत है, आपके चुनाव के सिस्टम में दिक्कत है। It means किसी का डबल बना है, किसी का डबल वोटर भी है। अगर वो भाजपा का है तो उसको आप नोटिस नहीं दे रहे हैं। इसका मतलब ये फॉल्ट वेबसाइट में और चुनाव आयोग के सिस्टम में हो रहा है।
ଏକାଧିକ ଭୋଟର ପରିଚୟପତ୍ର ରଖିଲେ କ'ଣ ମିଳିପାରେ ସଜା? ଜଣେ ଭୋଟରଙ୍କ ପାଖରେ ଗୋଟିଏରୁ ଅଧିକ ଭୋଟର ପରିଚୟପତ୍ର ଥିଲେ ଆଉ ସେ ଧରା ପଡ଼ିଲେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗୋଟିଏରୁ ଅଧିକ ଭୋଟର ପରିଚୟପତ୍ର ଥିବା ଜଣାପଡ଼ିଲେ 1 ବର୍ଷ ଜେଲ୍ କିମ୍ବା ଜରିମାନା ଦେବାକୁ ପଡ଼ିପାରେ। ଏପରିକି ଜେଲ୍ ଏବଂ ଜରିମାନା ଉଭୟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଭୁଲରେ ଦୁଇଟି ଭୋଟର ପରିଚୟପତ୍ର ଅଛି, ତେବେ ସେଗୁଡ଼ିକୁ ତୁରନ୍ତ ବାତିଲ କରିବା ଆବଶ୍ୟକ। ନିଜ ଜାଲରେ ନିଜେ ଛନ୍ଦି ହେବା ପରେ ଏବେ ଖାଲି ବିଳି ବିଳି ହେଉଛନ୍ତି ତେଜସ୍ୱୀ ୟାଦବ। ସମସ୍ତଙ୍କ ଟାର୍ଗେଟରେ ଏବେ ତେଜସ୍ୱୀ। କାର୍ଯ୍ୟାନୁଷ୍ଠାନ ଦାବି ସହ ତାଙ୍କ ଉପରେ ବର୍ଷୁଛନ୍ତି ବିରୋଧୀ ନେତା। Bureau report, News 7।